ବଡ଼ବଜାର ଥାନା ଅନ୍ତର୍ଗତ ଆସ୍କା ରୋଡ଼ ଆକ୍ସିସ ବ୍ୟାଙ୍କ ଏଟିଏମ୍ ନିକଟରୁ ଡ୍ରାଇଭରଙ୍କୁ ନିଶା ଦେଇ ଅପହରଣ କରି 24 ଲକ୍ଷ ଟଙ୍କା ଲୁଟ୍। ସୂଚନାଯୋଗ୍ୟ କି, ବଡ଼ବଜାର ଥାନା ଅନ୍ତର୍ଗତ ଆସ୍କା ରୋଡ଼ ଆକ୍ସିସ ବ୍ୟାଙ୍କ ଏଟିଏମ୍ ନିକଟରୁ ଦିନ ପ୍ରାୟ 11ଟା ବେଳେ ଏଜିଏସ ସିକ୍ୟୁର ପକ୍ଷରୁ ଟଙ୍କା ଗୁଡ଼ିକ ଗାଡ଼ିରେ ଧରି ବିଭିନ୍ନ ବ୍ୟାଙ୍କ ଏଟିଏମରେ ଟଙ୍କା ଜମା କରିବାକୁ ଯାଇଥିଲେ। ଏହି ଗାଡ଼ିରେ ଡ୍ରାଇଭର ସମେତ 2 ଜଣ କର୍ମଚାରୀ ଓ ଜଣେ ସୁରକ୍ଷାକର୍ମୀ ମଧ୍ୟ ଥିଲେ। ଆସ୍କା ରୋଡ଼ ଠାରେ ଟଙ୍କା ଜମା କରିବାକୁ ଯାଇଥିବା ବେଳେ ଗାଡ଼ିରେ ଡ୍ରାଇଭର ଆଶିଷ ଦିଗାଲ ଏକୁଟିଆ ବସିଥିବା ବେଳେ ସୁରକ୍ଷାକର୍ମୀ ସହ ଅନ୍ୟମାନେ ବ୍ୟାଙ୍କ ଭିତରକୁ ଯାଇଥିଲେ। ଏକୁଟିଆ ଥିବାର ସୁଯୋଗ ନେଇ କେହି ଦୁର୍ବୃତ୍ତ ହଠାତ୍ ଗାଡ଼ି ଭିତରକୁ ପଶି ଡ୍ରାଇଭର ଆଶିଷଙ୍କ ମୁଣ୍ଡରେ ମାଉଜର ଲଗାଇ ସେଠାରୁ ଅପହରଣ କରିନେଇଥିଲେ। ସେଠାରୁ ଆନ୍ଧ୍ରପଟକୁ ନେଇ ସୋରଳ ନିକଟରେ ଏକ ସ୍ପ୍ରେ ନାକରେ ମାରି ତାଙ୍କୁ ଅଚେତ କରିଦେଇଥିଲେ। ପରେ ଏନେଇ କମ୍ପାନୀକୁ ସୂଚନା ପରେ ଗାଡ଼ିରେ ଲାଗିଥିବା ଜିପିଏସ୍କୁ ଟ୍ରାକ୍ କରି ଅଚେତ ଗାଡ଼ି ଡ୍ରାଇଭରକୁ ଧରିଥିଲେ ସୋରଳ ନିକଟରୁ। ତେବେ ଗାଡ଼ି ଭିତରେ ଥିବା 24 ଲକ୍ଷ ଟଙ୍କା ଉଭାନ ହୋଇଯାଇଛି। ଏନେଇ ବଡ଼ବଜାର ଥାନାରେ ଏକ ମାମଲା ରୁଜୁ ହେବା ସହ ତଦନ୍ତ କରୁଛି ପୋଲିସ। ନିକଟସ୍ଥ ଏଟିଏମ୍ରୁ ଟଙ୍କା ଭର୍ତ୍ତି ସମୟରେ ଗାଡ଼ି ଧରି ଦୁର୍ବୃତ୍ତ ଫେରାର ବେଳେ ଧରିଲା ପୋଲିସ। ଗୋଳନ୍ଥରା ଥାନା ଅନ୍ତର୍ଗତ ଗିରିସୋଲ ନିକଟରୁ ଏଜିଏସ୍ ଗାଡ଼ି ସହ ଡ୍ରାଇଭରକୁ ଧରିଲା ପୋଲିସ। ପରେ ଡ୍ରାଇଭର ଅଚେତ ଅବସ୍ଥାରେ ପୋଲିସ ଧରି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରିଛି। ଗାଡ଼ିରେ 26 ଲକ୍ଷ ଟଙ୍କା ରହିଥିବା ବେଳେ 2 ଲକ୍ଷ ଟଙ୍କା ଏଟିଏମ୍ରେ ଡିପୋଜିଟ୍ ହୋଇଛି। ବଳକା 24 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସ୍ପଷ୍ଟ କଲେ ଏଜିଏସ୍ କର୍ମଚାରୀ।
ନେଇକି ଯାଇଥିଲେ, ଗାଡ଼ିରେ ଥିଲା। ତାପରେ କ'ଣ ହେଇଛି, ଡ୍ରାଇଭର ଆସିଲା ପରେ ଜଣାପଡ଼ିବ।
ତାପରେ ଟୋଟାଲ ଗାଡ଼ିରେ କେତେ ଜଣ ଥିଲେ?
ଆପଣ କେତେ ଜଣ ଟୋଟାଲ କେତେ ଜଣ ଥିଲେ?
ଗାଡ଼ିରେ ଚାରି ଜଣ ଥିଲେ।
କେତେବେଳେ ଗାଡ଼ି ବାହାରିଥିଲା?
ଏଇଟା ମୁଁ ପର୍ଟିକୁଲାର କହିପାରୁନି, ସେ ଅଛନ୍ତି ଭିତରେ ପିଲା, ସେ ଆସିଲେ କହିବେ।
ଡ୍ରାଇଭର ଅବସ୍ଥା କ'ଣ ଏବେ?
ଡ୍ରାଇଭର ଏବେ ସେନ୍ସ ଆସିଲାଣି। ସେ ଏବେ ନେଇକି କ'ଣ ହେଇଥିଲା ସେ ଆସିଲେ ଜଣାପଡ଼ିବ ନା।
ସେ କ'ଣ ସେନ୍ସ କମି ଯାଇଥିଲା ତାର?
ନା, ଆପଣ କ'ଣ ଶୁଣିଛନ୍ତି, ମାନେ ଡ୍ରାଇଭର କ'ଣ ହେଲା କ'ଣ ଡ୍ରାଇଭର?
କିଛି ଡ୍ରାଇଭର ସେନ୍ସ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଆଜ୍ଞା, ଗାଡ଼ିରେ ଆଉ ବଳକା 24 ଲକ୍ଷ ଅଛି ନା ନାହିଁ ଆଜ୍ଞା?
ଆଜ୍ଞା।
ଗାଡ଼ିରେ ଆଉ ବଳକା 24 ଲକ୍ଷ ଅଛି ନା?
ନାଇଁ, କିଛି ପଇସା ନାହିଁ।
ଗାଡ଼ିର କ'ଣ ତାଲା ନାହିଁ?
ଆଚ୍ଛା,
ତାଲା ଭାଙ୍ଗି ଯାଇଛି?
ହଁ।
ହଁ।
ସେ ଆସିଲେ, ଡ୍ରାଇଭର ଆସିଲେ ପର୍ଟିକୁଲାର
କୋଉ ଜାଗାରୁ
କୋଉ ଜାଗାରେ ଗାଡ଼ି ମିଳିଲା ସାର୍?
ଜଣାପଡ଼ିବ।
ଗାଡ଼ି କୋଉ ଜାଗାରେ ମିଳିଲା, କୋଉ ଜାଗାରୁ ଯାଇଥିଲା?
ଗୋଳନ୍ଥରା ଥାନା ପାଖରେ।
ବଡ଼ ଥାନା ପାଖରେ ମିଳିଲା।
ଟଙ୍କା ବର୍ତ୍ତମାନ କିଛି ନାହିଁ ଗାଡ଼ିରେ।
ନାଇଁ।
କୋଉ ଜାଗାରୁ ଗାଡ଼ି ଯାଇଥିଲା ବୋଲି ଆପଣ?
ଆସ୍କା ରୋଡ଼।
ସାର୍, ଗାଡ଼ି ଏ ଯେଉଁ ଆପଣ ଯେଉଁ ଏଇଟା କୋଉ କୋଉ ବ୍ୟାଙ୍କରେ, କୋଉ ଏଟିଏମ୍ରେ ଲୋଡ଼ କରୁଥିଲେ?
ଏଇଟା ଆଇସିଆଇସିଆଇର।
ଆଇସିଆଇସିଆଇ କୋଉ କୋଉ ଏଟିଏମ୍ ଲୋଡ଼ କରୁଥିଲେ?
ଏଟିଏମ୍ ଲୋଡ଼ ହେଇନି, ତ ଉଠେଇକି ଯାଇଛନ୍ତି।
ଗୋଟେ ଗୋଟେ କୋଉଟାରେ କରୁଥିଲା ଆଇସିଆଇସିଆଇ?
କେତେ ଟଙ୍କା ଧରିକି ଯାଇଥିଲେ?
ସେଇଟା ପର୍ଟିକୁଲାର ପୁରା କ୍ଲିୟର, ସେ ପିଲା ଅଛନ୍ତି ଭିତରେ, ସେ କହିପାରିବେ ନା।
ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ଟାଉନ ଥାନା ଏସଡିପିଓ ବିଷ୍ଣୁପ୍ରସାଦ ପତି କହିଛନ୍ତି କି, ବର୍ତ୍ତମାନ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି ଏବଂ ଆବଶ୍ୟକ ପଡ଼ିଲେ ସାଇଣ୍ଟିଫିକ୍ ଟିମ୍ ସହାୟତା ନେବ। ଏହାସହ ବ୍ୟାଙ୍କର ଦୁଇ ସହଯୋଗୀ କର୍ମୀ ଏବଂ ସିକ୍ୟୁରିଟି ଗାର୍ଡକୁ ଜେରା କରାଯିବ, ସେ ସୂଚନା ଦେଇଛନ୍ତି।
ସମୟ 12ଟା ଭିତରେ ହିଁ ହେବ, 12ଟା ପରେ ହେଉଥିବ, ଘଣ୍ଟେ ଘଣ୍ଟେ ଟୁ 12ଟା ଭିତରେ ହେବ। ମୁଁ ଘରୁ 9ଟା ଅଧେରେ ମୁଁ ବାହାରିଲି। 9ଟା 50ରେ ମୁଁ ଆମର SBI main ବ୍ରାଞ୍ଚକୁ ପହଞ୍ଚିଲି। SBI main ବ୍ରାଞ୍ଚରୁ ଆମେ ଶ୍ରୀରାମ ଫାଇନାନ୍ସ ପାଣି ଟାଙ୍କି, ଶ୍ରୀରାମ ଫାଇନାନ୍ସରୁ ଆମେ କ୍ୟାସ୍ ଉଠେଇଲୁ। ମୁଁ ଗାଡ଼ି ପାର୍କିଂ କଲି ଶ୍ରୀରାମ ଫାଇନାନ୍ସ ପାଖରେ। ତାପରେ ସେମାନେ କ୍ୟାସ୍ ଉଠେଇ ଗଲେ। ସେ କ୍ୟାସ୍ ନେଇକି ଆମେ ICICI bank Rajasahi, ସେଇଠି ଆମେ ଡିପୋଜିଟ୍ କରିଗଲୁ। ICICI ବ୍ୟାଙ୍କର ପଇସା ଉଠେଇକି ଆମେ ଆସ୍କା ରୋଡ଼ ଏକ୍ସିସ୍ ବ୍ୟାଙ୍କକୁ ଆସିଲୁ। ଏକ୍ସିସ୍ ବ୍ୟାଙ୍କରେ ଆମେ ପଇସା ଉଠେଇବୁ, ତାପରେ ATMରେ ଲୋଡ଼୍ କରିବୁ। ସେଇଥିପାଇଁ ସେମାନେ ଏକ୍ସିସ୍ ବ୍ୟାଙ୍କକୁ ଗଲେ। ସେତେବେଳକୁ ମୁଁ ଗାଡ଼ିଟା ପାର୍କିଂ କଲି। ମୁଁ ଯେଉଁଠି ଗାଡ଼ିଟା ପାର୍କିଂ କଲି, ମୋ ଆଗରେ ଗୋଟିଏ ଅଟୋଟା ଗୋଟେ ଥିଲା। ଅଟୋବାଲାକୁ ଆମର ଗନମ୍ୟାନ୍ ଦଣ୍ଡପାଣି ସାହୁ ସେ କହିଲେ, "ଭାଇ, ଆମେ ଏଇଟା ଗାଡ଼ିଟା ପାର୍କିଂ କରିବୁ, ସେଇଥିପାଇଁ ତୁମେ ଟିକେ ଆଗକୁ ନେଇଯାଅ।" "ହଁ, ମୁଁ କାଢ଼ିଦେବି ଗାଡ଼ି" ବୋଲି ଅଟୋବାଲା କହିଲା। ସେତିକି ସମୟ ଭିତରେ ଅଟୋବାଲା ଗାଡ଼ିଟା କାଢ଼ି ନଥିଲା। ମୁଁ ମୋର ରେଜିଷ୍ଟରଟା ମେଣ୍ଟେନ୍ କରୁଥିଲି, କେଉଁଠୁ ଆମେ ଆସିଲୁ, କେତେ କିଲୋମିଟର ହେଲା, ଏଇଟା ମୁଁ ରେଜିଷ୍ଟରଟା ମେଣ୍ଟେନ୍ କରୁଥିଲି ସେତେବେଳେ। ତାପରେ ଏମାନେ ବ୍ୟାଙ୍କ ଭିତରକୁ ଚାରିଜଣ ତିନି ଜଣ ଗଲେ, କଷ୍ଟଡ଼ିଆନ୍ 2 ଜଣ, ଗନମ୍ୟାନ୍। ଏମାନେ ଯାଇକି ବ୍ୟାଙ୍କ ଭିତରେ ପଶିଛନ୍ତି। ସେତିକି ଭିତରେ 2 ଜଣ ବନ୍ଧୁକଧାରୀ ଆସିଲେ ଭିତରକୁ।
ଫାଷ୍ଟ ଯେଉଁ ବନ୍ଧୁକଧାରୀ ପଶିଲା, ସେ ମୋତେ ବନ୍ଧୁକ ଏପଟ ସାଇଡ଼୍ରେ ରଖିଲା। ତାପରେ ମୋର ଚୁଟି ଏମିତି ଧରିକି ମୋତେ ଏପଟକୁ କାଢ଼ିଲା, ମୋ ସିଟ୍ରୁ ବାହାରକୁ ଭିତରେ ହିଁ ସାଇଡ଼କୁ କାଢ଼ିଲା। ସେକେଣ୍ଡରେ ଯିଏ ପଶିଲା, ସାଙ୍ଗେ ସାଙ୍ଗେ, ସେମାନେ ଲେଟ୍ରେ ପଶି ନାହାନ୍ତି, ସାଙ୍ଗେ ସାଙ୍ଗେ ପଶିଲେ। ଆଉ ଯିଏ ସେକେଣ୍ଡରେ ପଶିଲା, ସେ ପଛ ସିଟ୍କୁ ଗଲା। କାହିଁକି? ପଛ ଗେଟ୍ଟା, ପଛ ସାଇଡ଼୍ର ଗେଟ୍ଟା, ଯେଉଁ ସାଇଡ଼୍ରେ କଷ୍ଟଡ଼ିଆ ମାନେ ବସନ୍ତି, ସେ ଗେଟ୍ଟା ଲକ୍ ଥିଲା। ଗଭର୍ଣ୍ଣମେଣ୍ଟ ସାଇଡ଼୍ର ଡୋର୍ଟା ଅନଲକ୍ ଥିଲା, ସେଇଟା ଲକ୍ ପଡ଼ିନଥିଲା। କିନ୍ତୁ ମୋ ସାଇଡ଼୍ର ଲକ୍ ପଡ଼େ। ମୁଁ ସଦାବେଳେ ମୋ ସାଇଡ଼୍ର ଡୋର୍ଟାକୁ ମୁଁ ଲକ୍ ପକାଇଥାଏ। ଲକ୍ ପକାଇକି ମୁଁ ଏମାନେ ଯେତେ ସମୟ ବି କାମ କରନ୍ତୁ, ମୁଁ ଭିତରେ ହିଁ ବସିଥାଏ। ସେଇଠୁ ସେମାନେ ଭିତରେ ପଶିଲେ। ଭିତରେ ପଶିକି ସେମାନେ ନିଜେ ଗାଡ଼ି ଡ୍ରାଇଭ୍ କଲେ। ଡ୍ରାଇଭ୍ କରିକି ମୋର ଚୁଟି ଏମିତି ଏମିତି ଧରି ଦେଇଥାନ୍ତି ଆଉ ପିସ୍ତଲ ଲଗେଇ ଦେଇଥାନ୍ତି। 2 ଜଣ ଯାକ ପିସ୍ତଲ ଲଗେଇ ଦେଇଥାନ୍ତି ମୋତେ। ତାପରେ ସେମାନେ ଗାଡ଼ି ଆସ୍କା ରୋଡ଼ରୁ ମୋତେ ଗେଟ୍ ବଜାର ଆଡ଼କୁ ନେଇକି ସେମାନେ ପଳେଇଲେ। ତାପରେ ଆନ୍ଧ୍ରା ରୋଡ଼ ଆଡ଼କୁ ସେମାନେ ମୋତେ ନେଲେ ଗିରିସୁଲାକୁ। ଗିରିସୁଲାରେ ସେମାନେ ମୋତେ ବେହୋସ କଲେ। ହଁ, ଗିରିସୁଲାରେ ମୋତେ ସେମାନେ ମୁହଁ ପୁରା ସ୍ପ୍ରେ କଲେ, ପାଟିରେ ବି ସ୍ପ୍ରେ କଲେ। ତାପରେ ସେମାନେ ମୋ ଆଗରେ ଗୋଟେ ସ୍କର୍ପିଓଟା ଥିଲା, ସ୍କର୍ପିଓରୁ ସେମାନେ ପଳେଇଲେ। OD02 ଏତିକି ଜାଣିପାରୁଛି। ତାପରେ ମୁଁ ବେହୋସ ହେଇଯାଇଛି, ଆଉ କିଛି ମୁଁ ଜାଣିପାରୁନାହିଁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଲିଥୁନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।